ସରସ୍ୱତୀ ପୂଜା ଭୋଗ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବାରିପଦା ସଦର ବ୍ଲକର ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ଗତକାଲି ପିଲାମାନଙ୍କୁ ଚୂଡ଼ା, କଦଳୀ, ଫଳ ଭୋଗ ଦିଆଯାଇଥିଲା। ପିଲାମାନେ ଘରକୁ ଯିବା ପରେ ଜଣକ ପରେ ଜଣେ ଅସୁସ୍ଥ ହେବାରୁ ସେମାନଙ୍କୁ ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଜି ଅବସ୍ଥା ନ ସୁଧୁରିବାରୁ ସମସ୍ତଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ସିଆର୍ସିସି, ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ ପହଞ୍ଚି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଅବସ୍ଥା ତ ଦେଖିଲି ପିଲାମାନେ ଟିକେ ଡିପ୍ରେସନ୍ ମୋଡ଼୍ରେ ଅଛନ୍ତି। ଆଉ ମୁଁ ତ ଜାଣିନଥିଲି, ଟ୍ରେନିଂ କ୍ୟାମ୍ପ କମଳା ନେହେରୁ ହାଇସ୍କୁଲରେ ଥିଲି। ସେଠୁ ବିଓ ଫୋନ୍ କରିବାର ମିଶ୍ର ବାବୁଙ୍କୁ ଧରିକି ମୁଁ ଆସିକି ଏଠି ପହଞ୍ଚିଲି ଏବଂ ଦେଖିଲି ପିଲାମାନଙ୍କୁ। ଆଉ ତାଙ୍କର ଯିଏ ପ୍ରଧାନ ଶିକ୍ଷକ ଯେଉଁ ସତ୍ୟମୋହନ ବେହେରା, ତାକୁ ତ ପଚାରିଲି, ସେ କହିଲେ ଯେ ଆମେ ଚୂଡ଼ା କଦଳୀ ଭୋଗ ଦେଇଥିଲୁ, ତ ରାତି ବେଳକୁ ପିଲାମାନଙ୍କର ଅବସ୍ଥା ଏହା ଆସିଲା। ଆଉ ତାଙ୍କୁ 22 ଜଣଙ୍କୁ ଏଠିକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଅଣାହେଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ
ଆମର 110 ପିଲା ସାର୍, 110ରୁ 22 ପିଲା ବର୍ତ୍ତମାନ ଆସିକି ରଘୁନାଥ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଛନ୍ତି ଆଜ୍ଞା। ଆଉ ଅନ୍ୟମାନେ ଆଉ କିଛି ମାନେ ଡରରେ ବି ସେମାନେ କହୁଛନ୍ତି ଆମେ ଆଜ୍ଞା ପଳେଇବୁ। ତେଣୁ ଆମେ ବି ତାଙ୍କୁ କହୁଛୁ ଠିକ୍ ଅଛି, ତାହେଲେ ଆପଣ ଟିକେ ମେଡ଼ିକାଲ ପଳେଇ ଆସନ୍ତୁ। ଆଉ ଆମେ ଆଉ ଗୋଟେ ଗାଡ଼ି ପଠେଇଛୁ ବର୍ତ୍ତମାନ CHC ଆପଣଙ୍କ କେସିପୁରକୁ। ଆଉ ଡାକ୍ତର ତ ବହୁତ ସଂଖ୍ୟା ନାହାନ୍ତି, ତେଣୁ ଆମେ ବି କହିଲୁ ସାର୍ ଠିକ୍ ଅଛି, ଆମ୍ବୁଲାନ୍ସ ଡାକିଲୁ, ଆମେ ରେଫର କରିଦେଲୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମେଡ଼ିକାଲ କଲେଜକୁ।
ଆଉ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା
ସ୍ୱାସ୍ଥ୍ୟ ଭଲ ତ ଅଛି କହୁଛନ୍ତି। ଆମେ ତ ଆରଏସ୍ ଦେଇଥିଲୁ, ସାଲାଇନ୍ ଲଗେଇଥିଲୁ, ଆଉ ଟ୍ରିଟମେଣ୍ଟ ବି ଦେଖିଲୁ ଆମେ।